ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଲେବୀୟ ପୁସ୍ତକ 27 ଅଧ୍ୟାୟ 16 ପଦରୁ 34 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ପବିତ୍ର ବଳିଦାନ ନିମନ୍ତେ ଏକ ଜୀବନ ଉତ୍ସର୍ଗ। ଏଠାରେ ଏପରି ଲେଖା ଅଛି, ଆଉ ଯେବେ କୌଣସି ମନୁଷ୍ୟ ଆପଣା ଅଧିକୃତ କ୍ଷେତ୍ରର କୌଣସି ଅଂଶ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରତିଷ୍ଠା କରେ, ତେବେ ତୁମ୍ଭର ମୂଲ୍ୟ-ନିରୂପଣ ତାହାର ବପନୀୟ ବିହନ ଅନୁସାରେ ହେବ। ଏକ ହୋମର-ପରିମିତ ଯବ-ବିହନର ମୂଲ୍ୟ 50 ଶେକଲ ରୂପା ହେବ। ଯେବେ ସେ ଯୋବେଲ-ବର୍ଷଠାରୁ ଆପଣା କ୍ଷେତ୍ର ପ୍ରତିଷ୍ଠା କରେ, ତେବେ ତୁମ୍ଭର ନିରୂପିତ ମୂଲ୍ୟ ଅନୁସାରେ ତାହା ସ୍ଥିର ହେବ। ମାତ୍ର ଯେବେ ଯୋବେଲ ଉତ୍ତାରେ ଆପଣା କ୍ଷେତ୍ର ପ୍ରତିଷ୍ଠା କରେ, ତେବେ ଯାଜକ ଯୋବେଲ ବର୍ଷ ପର୍ଯ୍ୟନ୍ତ ଅବଶିଷ୍ଟ ବର୍ଷର ସଂଖ୍ୟାନୁସାରେ ତାହା ସହିତ ମୂଲ୍ୟର ଗଣନା କରିବ। ପୁଣି ତଦନୁସାରେ ତୁମ୍ଭ ନିରୂପିତ ମୂଲ୍ୟରୁ ଊଣା କରାଯିବ। ଆଉ ସେହି କ୍ଷେତ୍ର ପ୍ରତିଷ୍ଠାକାରୀ ଲୋକ ଯେବେ କୌଣସି ମତେ ତାହା ମୁକ୍ତ କରିବାକୁ ଇଚ୍ଛା କରେ, ତେବେ ସେ ତୁମ୍ଭ ନିରୂପିତ ରୂପାର ପଞ୍ଚମାଂଶ ଅଧିକ ଦେବ, ତହିଁରେ ତାହା ତାହାର ହେବ। ମାତ୍ର ଯେବେ ସେ ଆପଣା କ୍ଷେତ୍ରର ମୁକ୍ତ ନ କରେ କିଅବା ଯେବେ ସେ ସେହି କ୍ଷେତ୍ର ଅନ୍ୟକୁ ବିକେ, ତେବେ ତାହା ଆଉ କେବେ ମୁକ୍ତ ହେବ ନାହିଁ। ମାତ୍ର ସେହି କ୍ଷେତ୍ର ଯୋବେଲ ସମୟରେ ମୁକ୍ତ ହେଲେ ତାହା ବର୍ଜିତ କ୍ଷେତ୍ର ତୁଲ୍ୟ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବ, ତହିଁରେ ଯାଜକର ଅଧିକାର ହେବ। ଆଉ ଯେଉଁ କ୍ଷେତ୍ର ଆପଣାର ସମ୍ପତ୍ତି ନୁହେଁ, ତାହା କେହି ଯେବେ କିଣି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରତିଷ୍ଠା କରେ, ତେବେ ଯାଜକ ତୁମ୍ଭର ନିରୂପିତ ମୂଲ୍ୟ ଅନୁସାରେ ଯୋବେଲ ବର୍ଷ ପର୍ଯ୍ୟନ୍ତ ତାହା ପାଇଁ ଗଣନା କରିବ। ପୁଣି ସେଇଦିନ ତୁମ୍ଭର ନିରୂପିତ ମୂଲ୍ୟ ଦେବ। ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ବସ୍ତୁ ତୁଲ୍ୟ। ଯାହାଠାରୁ ସେହି କ୍ଷେତ୍ର କିଣାଗଲା, ଅର୍ଥାତ୍ ଭୂମି ଯାହାର ସମ୍ପତ୍ତି ଅଟେ, ତାହା ଯୋବେଲ ବର୍ଷରେ ତାହାକୁ ଫେରାଇ ଦିଆଯିବ। ପୁଣି ତୁମ୍ଭର ନିରୂପିତ ସମସ୍ତ ମୂଲ୍ୟ ପବିତ୍ର ସ୍ଥାନର ଶେକଲ ଅନୁସାରେ ହେବ। 20 ଗେରାରେ ଏକ ଶକଲ ହୁଏ। ପଶୁମାନଙ୍କ ମଧ୍ୟରେ କେବଳ ପ୍ରଥମଜାତ ପଶୁ ଯାହା ସଦାପ୍ରଭୁଙ୍କର ପ୍ରଥମଜାତ ହୁଏ, ତାହା କୌଣସି ମନୁଷ୍ୟ ପ୍ରତିଷ୍ଠା କରିବ ନାହିଁ। ଗୋରୁ କି ମେଷ ହଉ, ତାହା ସଦାପ୍ରଭୁଙ୍କର ଅଟେ। ପୁଣି ଯେବେ ତାହା ଅଶୁଚି ପଶୁ ହୁଏ, ତେବେ ସେ ତୁମ୍ଭ ନିରୂପିତ ମୂଲ୍ୟ ଅନୁସାରେ ତାହା ମୁକ୍ତ କରିବ। ପୁଣି ସେଇ ମୂଲ୍ୟର ପଞ୍ଚମାଂଶ ଅଧିକ ଦେବ। ମୁକ୍ତ କରା ନ ଗଲେ ତୁମ୍ଭର ନିରୂପିତ ମୂଲ୍ୟ ଅନୁସାରେ ତାହା ବିକ୍ରିତ ହେବ। ଆଉ କୌଣସି ମନୁଷ୍ୟ ଆପଣା ସର୍ବସ୍ୱରୁ, ଅର୍ଥାତ୍ ମନୁଷ୍ୟ କି ପଶୁ କି ଅଧିକୃତ କ୍ଷେତ୍ରରୁ ଯାହା କିଛି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବର୍ଜନ କରେ, ଏପରି କୌଣସି ବର୍ଜ୍ୟବସ୍ତୁ ବିକ୍ରିତ ବା ମୁକ୍ତ କରିବ ନାହିଁ। ପ୍ରତ୍ୟେକ ବର୍ଜିତ ବସ୍ତୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବ। ମନୁଷ୍ୟମାନଙ୍କ ମଧ୍ୟରେ ଯେ ବର୍ଜିତ ହେବ, ଏପରି ବର୍ଜିତ କେହି ମୁକ୍ତ କରାଯିବ ନାହିଁ। ସେ ନିତାନ୍ତ ହତ ହେବ। ପୁଣି ଭୂମିର ଶସ୍ୟ କି ବୃକ୍ଷର ଫଳ ହେଉ, ଭୂମିରୁ ଉତ୍ପନ୍ନ ସମସ୍ତ ଦ୍ରବ୍ୟର ଦଶମାଂଶ ସଦାପ୍ରଭୁଙ୍କର ହେବ। ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର। ଆଉ ଯେବେ କେହି ଆପଣା ଦଶମାଂଶରୁ କିଛି ମୁକ୍ତ କରିବାକୁ ଇଚ୍ଛା କରେ, ତେବେ ସେ ତହିଁର ମୂଲ୍ୟର ପଞ୍ଚମାଂଶ ଅଧିକ ଦେବ। ପୁଣି ଗମେଷାଦି ପଲର ଦଶମାଂଶ, ଅର୍ଥାତ୍ ପାଞ୍ଚଣ ତଳ ଦେଇ ଗମନକାରୀ ସବୁ ପଶୁ ମଧ୍ୟରେ ପ୍ରତ୍ୟେକ ଦଶମ ପଶୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବ। ତାହା ଭଲ କି ମନ୍ଦ, ଏଥିରେ ସେ ଅନୁସନ୍ଧାନ କରିବ ନାହିଁ କିମ୍ବା ତହିଁର ବଦଳ କରିବ ନାହିଁ। ପୁଣି ଯେବେ ସେ କୌଣସି ମତେ ବଦଳ କରେ, ତେବେ ତାହା ଓ ତାହା ପାଇଁ ଯାହା ବଦଳ କରାଯାଏ ଦୁହେଁ ପବିତ୍ର ହେବେ, ତାହା ମୁକ୍ତ କରାଯିବ ନାହିଁ। ସଦାପ୍ରଭୁ ସୀନୟ ପର୍ବତରେ ଇସ୍ରାଏଲ ସନ୍ତାନଗଣ ନିମନ୍ତେ ମୋଶାଙ୍କୁ ଯେଉଁ ଆଜ୍ଞା ଦେଇଥିଲେ, ସେହି ସକଳ ଆଜ୍ଞା ଏହି। ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଅଂଶକୁ ଆମ୍ଭେମାନେ ବୁଝିବା। ଆଜିର ଲେଖାଂଶ ହେଉଛି ଏକ ମାନତ ଜମିର ଅର୍ପଣ କରାଯାଉଥିବା ଜମି ଉପରେ। ପିତୃପୁରୁଷଙ୍କ ଜମି ଉପରେ ମହୋତ୍ସବ ଜୟନ୍ତୀ ନିୟମ ପ୍ରଯୁଜ୍ୟ ନୁହେଁ, କିନ୍ତୁ କ୍ରୟ ହୋଇଥିବା ଜମିକୁ ଜୟନ୍ତୀ ବର୍ଷରେ ଫେରସ୍ତ କରିବାକୁ ପଡ଼ିବ, ଯେପରି 17ରୁ 25 ପଦ ମଧ୍ୟରେ ଆମମାନେ ଦେଖୁ। ପଶୁମାନଙ୍କର ପ୍ରଥମ ଜାତକୁ ଈଶ୍ୱରଙ୍କ ବସ୍ତୁ ଭାବରେ ପୃଥକ କରାଯାଇ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା ଏବଂ ଉତ୍ତରାଧିକାରୀ ଭାବରେ ଜମି ଗ୍ରହଣ କରାଯାଇଥିଲା, କାରଣ ସେମାନେ ପବିତ୍ର ଭାବରେ ପୃଥକ ହୋଇଥିଲେ, ଯେପରି ଆମମାନେ 26ରୁ 29 ପଦ ମଧ୍ୟରେ ଦେଖିବାକୁ ପାଉଛୁ। ସମସ୍ତ ଇସ୍ରାଏଲର ସମ୍ପତ୍ତି ଏକ ଦଶମାଂଶ ହେଉଛି ପବିତ୍ର ଜିନିଷ, ଯାହା ଈଶ୍ୱରଙ୍କୁ ଅର୍ପଣ କରାଯାଉଥିଲା। ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ତାହା ମାନେ ଦେଖୁ। 26 ପଦରୁ 30 ପଦ ମଧ୍ୟରେ ଯଦି ଆମେ ଦେଖିବା, ଈଶ୍ୱର ସମସ୍ତ ପଶୁମାନଙ୍କର ଏକ ଦଶମାଂଶ ଏବଂ ପଶୁମାନଙ୍କ ମଧ୍ୟରୁ ଜ୍ୟେଷ୍ଠ ଦେଇ ଲୋକମାନଙ୍କୁ ନୈବେଦ୍ୟ ଭାବରେ ପ୍ରଦାନ କରିବାକୁ ଶିଖାଇଲେ। ଏହା ଲୋକମାନଙ୍କୁ ଦେଖାଇବା ପାଇଁ ଥିଲା ଯେ ସବୁକିଛି ଈଶ୍ୱରଙ୍କର ଅଟେ। ସେ ଆମ ଜୀବନର ଯତ୍ନ ନେବା ଏବଂ ଏହାକୁ ଆମକୁ ନ୍ୟସ୍ତ କରିବା ପାଇଁ ଈଶ୍ୱର ଉପହାର ଦେଇଛନ୍ତି, ଯଦ୍ୱାରା ଆମେ ଆମର ପଡ଼ୋଶୀମାନଙ୍କୁ ସାହାଯ୍ୟ କରିବା ପାଇଁ ଏହାର ଏକ ଅଂଶ ହୋଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସମସ୍ତ ଧ୍ୟାନରୁ ପ୍ରଭୁ ଆମମାନଙ୍କୁ କ'ଣ ଶିଖାନ୍ତି, ଆସୁ ତାହା ମାନେ ଶିଖିବା। ଆମେ ଲୋଭୀ ହେବା ଉଚିତ ନୁହେଁ ଏବଂ ପ୍ରଭୁଙ୍କୁ ଅର୍ପଣ କରୁଥିବା ବସ୍ତୁ ନଷ୍ଟ ଭାବିବା ଉଚିତ ନୁହେଁ। ଲୋଭ ହୃଦୟରେ ଉତ୍ସର୍ଗୀକୃତ କରାଯାଇଥିବା ନୈବେଦ୍ୟ ଗୁଡ଼ିକରେ ଈଶ୍ୱର ସନ୍ତୁଷ୍ଟ ନୁହନ୍ତି। ତୁମର ସାମଗ୍ରିକ ଓ ଧନ, ସମୟ ଏବଂ ସାମର୍ଥ୍ୟରେ ଆପଣ କେଉଁ ପ୍ରକାରର ମନୋଭାବରେ ସହଯୋଗ କରୁଛନ୍ତି, ଏହା ପ୍ରଭୁଙ୍କୁ ପ୍ରଶ୍ନ କରିବ କି? ଆଜିର ସମସ୍ତ ଧ୍ୟାନରେ ପ୍ରଭୁ ଆମମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନେ ତୁମକୁ ବିଶେଷ କରି ଧନ୍ୟବାଦ ଦେଉଛୁ ଯେ ଆଜିର ସୁନ୍ଦର ଶିକ୍ଷା ପାଇଁ। ପ୍ରଭୁ, ତୁମେ ଆମମାନଙ୍କୁ ଅନେକ ବିଷୟରେ ଆଶୀର୍ବାଦ କରିଅଛ, କିନ୍ତୁ ସେଥିରେ ତୁମକୁ ଯେଉଁ ଅଂଶ ଆମମାନେ ଦେବା କଥା, ସେଇ ଅଂଶରେ ଯଦି ଆମମାନଙ୍କ ହୃଦୟ ଲୋଭ ଦ୍ୱାରା ଆସକ୍ତ ହୁଏ, ଆମମାନଙ୍କୁ ଦୟାକରି ଅନୁଗ୍ରହ କରନ୍ତୁ, ଯେଭଳି ଆମେ ହୃଦୟ ଖୋଲି ତୁମ ଗୌରବ ନିମନ୍ତେ ଦାନ କରିପାରିବୁ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।